ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅପ୍ରିଲ ମାସ 14 ତାରିଖ ବୁଧବାର, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପ୍ରାତଃ ସମୟରୁ ଦିବା 12ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ତୃତୀୟା ତିଥି ଭୋଗ ହେବ। ଆଜି ମେଷଚନ୍ଦ୍ର ପ୍ରାତଃ ସମୟରୁ ରାତ୍ର 12ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ବୃଷଚନ୍ଦ୍ର ଭୋଗ ହେବ। ପ୍ରାତଃ ସମୟରୁ ଦ୍ୱିଜା ନକ୍ଷତ୍ର ସନ୍ଧ୍ୟା 5ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ କୃତ୍ତିକା ନକ୍ଷତ୍ର ଭୋଗ ହେବ। ଆଜି ପ୍ରାତଃ ସମୟରୁ ରାତ୍ର 12ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ତତ୍ପରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ଆଜି କର୍କଟ ରାଶିର ଘାତବାର। ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରୁ, ଏତିକି ମହାପ୍ରଭୁଙ୍କ ପାଖରେ କାମନା। ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ନବବର୍ଷ ସହିତ ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି, ଶ୍ରୀ ହନୁମାନଙ୍କର ଜୟନ୍ତୀ, ଶ୍ରୀ ରାଧାରମଣ ଜୟନ୍ତୀ, ଆଜିଠାରୁ ଝାମୁ ଯାତ୍ରା ଆରମ୍ଭ। ଆଜି ମଧ୍ୟ ରବି ଚଳନ। ତେଣୁ ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଆମେ ଦେଖିବା, ମଧ୍ୟାହ୍ନ ସମୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ରହିବ। ଏହି ସମୟରେ ଆପଣ ଗ୍ରହ ବିପ୍ରଙ୍କୁ କଂସା ପାତ୍ରରେ ଗାଈ ଘିଅ ପୂର୍ଣ୍ଣ କରି ଦାନ ଦିଅନ୍ତୁ। ଗହମ, ଗୁଡ଼ କିମ୍ବା ଲାଲ ବସ୍ତ୍ର ଇତ୍ୟାଦି ଦାନ ଦିଅନ୍ତୁ। ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦୂରୀଭୂତ ହେବ, ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଜି କିନ୍ନରମାନଙ୍କୁ ମଧ୍ୟ କିଛି ଦାନ ଦିଅନ୍ତୁ। ବାଟୋଇମାନଙ୍କୁ ଜଳ ଦାନ ବା ପଣା ପିଇବା ପାଇଁ ଦେଇ ଆପଣ ଆଜି ମଧ୍ୟ ପୁଣ୍ୟ ଫଳ ପ୍ରାପ୍ତି କରିପାରିବେ। ବିଷ୍ଣୁ ମନ୍ଦିରରେ କିମ୍ବା ଶାଳଗ୍ରାମରେ ଆପଣ ଆଜି 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ଆଜିଠାରୁ ଘରେ ଘରେ ତୁଳସୀ ଚଉରାରେ ବସୁନ୍ଧରା ଘଡ଼ିରେ ଜଳ ପ୍ରଦାନ ତୁଳସୀ ମୂଳରେ ଆରମ୍ଭ କରାଯିବ। ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପ୍ରାୟତଃ ଚାଲିବ। ତେଣୁ ତୁଳସୀ ଗଛ ମୂଳରେ ଜଳ ପ୍ରଦାନ କଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ମଧ୍ୟ ଆସିଥାଏ। ଏଥିସହିତ ଅଶ୍ୱତ୍ଥ ଗଛ ମୂଳରେ ଆପଣ ଜଳ ପ୍ରଦାନ କରିବେ। ମହାଦେବଙ୍କୁ ଜଳାଭିଷେକ କଲେ ମଧ୍ୟ ଆପଣଙ୍କ ଜୀବନରେ ଶାନ୍ତି ମିଳିଥାଏ, ଅନେକ ପୁଣ୍ୟଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଆଜି ଶ୍ରୀ ହନୁମାନଙ୍କର ଜୟନ୍ତୀ ରହୁଛି। ତେଣୁ ଆପଣ ଘରେ କିମ୍ବା ମନ୍ଦିରରେ 108 ଥର ହନୁମାନ ଚାଳିଶା ପାଠ କରିବେ କିମ୍ବା ଅନୁଷ୍ଠାନ ଏହାକୁ ନେଇ ମଧ୍ୟ କରାଇଲେ ଆପଣଙ୍କର ବିପଦ ଦୂରୀଭୂତ ହୋଇଥାଏ, ଶତ୍ରୁମାନେ ପରାସ୍ତ ହୋଇଥାନ୍ତି ଏବଂ ଏଥିସହିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସହିତ ମଙ୍ଗଳ ମଧ୍ୟ ଆପଣଙ୍କର ଅନେକ ହୋଇଥାଏ। ଏହା ସହିତ ହନୁମାନ ମନ୍ଦିରରେ ଏକ ନୂତନ ହନୁମାନ ପତାକା ଆପଣ ଲଗାଇବେ। ହନୁମାନଙ୍କୁ ଆପଣ ସିନ୍ଦୁର, ଲାଲ ବସ୍ତ୍ର ଇତ୍ୟାଦି ପ୍ରଦାନ କରିବା ସହିତ ତରଭୁଜ, କାକୁଡ଼ି, ନଡ଼ିଆ, କଦଳୀ ଇତ୍ୟାଦି ଫଳ ଭୋଗ ମଧ୍ୟ ଲଗାନ୍ତୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ମଧ୍ୟ ଭରିବ, ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଯେହେତୁ ଆଜିଠାରୁ ରବି ଚଳନ ରହୁଛି, ତେଣୁ ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି ରହିବ ଏବଂ ରବି ଏ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ଆଜି ଦିନଠାରୁ ପ୍ରଦାନ କରିବେ ଏବଂ ସଂକ୍ରାନ୍ତିର 13 ଦିନ ଠାରୁ ସିଂହ, ଧନୁ ଏବଂ ମୀନ ରାଶିରେ ମଧ୍ୟ ରବି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଅନେକ ଟିପ୍ସ ପ୍ରାୟତଃ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ। ଆସନ୍ତୁ ଏବେ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଘାତଚନ୍ଦ୍ର ରହିବ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ, କିନ୍ତୁ ଅନ୍ୟାନ୍ୟ ଦିଗ ଆପଣଙ୍କର ପ୍ରାୟତଃ ଭଲ ରହିବ। କାରବାର କ୍ଷେତ୍ରରେ ଅନେକ ଉନ୍ନତି ଆସିବ, ମନ ଆପଣଙ୍କର ପ୍ରସନ୍ନ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଆଜି ପ୍ରାପ୍ତ କରିବେ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ଆଜି ଅନେକ ପ୍ରାପ୍ତି ହେବ। ମାଆଙ୍କ ସହିତ ମିଶି ଆଜି କିଛି ନୂତନ କାର୍ଯ୍ୟ କରିବେ ଏବଂ ଧର୍ମ କାର୍ଯ୍ୟ କରିବା ପାଇଁ ଆଜି ମଧ୍ୟ ମନ ବଳାଇବେ। ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ସାମାନ୍ୟତମ ସମସ୍ୟାକୁ ଛାଡ଼ିଦେଲେ ଆପଣ ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ମହିଳା ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଆଜିର ଦିନରେ ଅଧିକ ଶୁଭଫଳ ପାଇବା ପାଇଁ ହେଲେ ଆପଣ ବିଷ୍ଣୁ ମନ୍ଦିରରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ।
ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନ ସାମାନ୍ୟତମ ରହିବ। ସମସ୍ୟା କିଛି ମଧ୍ୟ ଆଜି ଆସିପାରେ। ବିଶେଷ କରି ଶାରୀରିକ ପୀଡ଼ା ମଧ୍ୟ ଆପଣ ଆଜି ପ୍ରାପ୍ତି କରିପାରନ୍ତି। କୌଣସି ଦୂର ସ୍ଥାନକୁ ହଠାତ୍ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟ ଆଜି କିଛି କରିବେ। ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ କରିବା ସହିତ କିଛି ଖର୍ଚ୍ଚ ମଧ୍ୟ କରିବାର ଅଧିକ ଯୋଗ ରହିଛି। ଆପଣ ଆଜି କାହାକୁ ଅର୍ଥ ଦିଅନ୍ତୁ ନାହିଁ। ଆଜିର ଦିନରେ ଆପଣ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଜ ସ୍ୱାସ୍ଥ୍ୟ ପାଇଁ ନେଇପାରନ୍ତି। ଆଜିର ଦିନରେ ଋଣକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ବିଳମ୍ବରେ ମଧ୍ୟ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। କୌଣସି ଗୁପ୍ତ ଶତ୍ରୁ ଇତ୍ୟାଦି ବୃଦ୍ଧି ପାଇପାରନ୍ତି, ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଆଜିର ଦିନରେ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ଅଧିକ ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବାର ଯୋଗ ରହିଛି। ଆପଣ ଆଜିର ଦିନରେ କିନ୍ନରମାନଙ୍କୁ କିଛି ସହାୟତା କରନ୍ତୁ ଏବଂ ବିଷ୍ଣୁ ମନ୍ଦିରରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। ସାଙ୍ଗସାଥୀଙ୍କର ସୁଖ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆଜିର ଦିନରେ ବିଶେଷ କରି ଆପଣଙ୍କର ସନ୍ତାନ ଆପଣଙ୍କୁ ଅନେକ କାର୍ଯ୍ୟରେ ମଧ୍ୟ ହେଲ୍ପ କରିପାରନ୍ତି ଏବଂ ପ୍ରେମମୟ ଜୀବନରେ ଆଜି ସଫଳତା ମିଳିବାର ଯୋଗ ରହିଛି। ଅନେକ ଧର୍ମ କାର୍ଯ୍ୟ ମଧ୍ୟ ଆପଣ ଆଜି କରିବେ ଏବଂ ଆଜିର ଦିନରେ ବୁଲାବୁଲି କରିବା ପାଇଁ ମଧ୍ୟ ଆପଣ କିଛି ମନ ବଳାଇବେ। ଆଜିର ଦିନରେ କାରବାର କ୍ଷେତ୍ରରେ ଉନ୍ନତି ଆସିବ। ସେୟାର ମାର୍କେଟିଂ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ମଧ୍ୟ ରହିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟ ଧୀରେ ସୁସ୍ଥେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ କିଛି ଲାଭ ମିଳିବାର ଯୋଗ ରହିଛି। ଆପଣ ଆଜିର ଦିନରେ କାହାକୁ ବେଶୀ ଧାର ଉଧାର ଇତ୍ୟାଦି ଦିଅନ୍ତୁ ନାହିଁ। ଯଦି ବାକି ବୁକର ପଡ଼ିଥିଲା, ତାକୁ ଆପଣ ଆଜିର ଦିନରେ ପ୍ରାୟତଃ ଦେଇଦେବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଆଜିର ଦିନରେ ହନୁମାନଙ୍କ ମନ୍ଦିରରେ ଏକ ନୂଆ ପତାକାଟିଏ ଲଗାନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ମାନସିକ ଭାବେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଉତ୍ତମ ଭୋଜନ ଆଜି ପ୍ରାପ୍ତି ହୋଇପାରେ। ଧର୍ମ କାର୍ଯ୍ୟରେ ଆପଣ ଆଜି ମନ ବଳାଇବେ। ପାରିବାରିକ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଯାନବାହନ ଖରିଦ ପାଇଁ ମଧ୍ୟ ଆପଣ ଆଜି ଯୋଜନା ଇତ୍ୟାଦି କରିପାରନ୍ତି। ଭୂମି ଜମିଜମା ସଂକ୍ରାନ୍ତୀୟ କାର୍ଯ୍ୟକୁ ନେଇ ଆଜି ମଧ୍ୟ ଆପଣ ବିଜି ରହିବେ। ଆଜିର ଦିନରେ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ରହିଛି। ସରକାରୀ ଏବଂ ରାଜନୀତି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ସହିତ ସମ୍ମାନ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ସକଳ କାର୍ଯ୍ୟରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି କାର୍ଯ୍ୟ ଆପଣ ଆଜି ଅଧାରୁ ଛାଡ଼ି ଦିଅନ୍ତୁ ନାହିଁ, ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ସେ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। କାହା ସହିତ ଆପଣ ଆଜି ବାଦ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ଭାଇଙ୍କୁ ସାହାଯ୍ୟ ସହଯୋଗ ଆଜି କିଛି କରନ୍ତୁ। କିନ୍ନରମାନଙ୍କୁ କିଛି ସହାୟତା କରନ୍ତୁ। ହନୁମାନ ମନ୍ଦିରରେ ସିନ୍ଦୁର ଅର୍ପଣ କରିବା ସହିତ ବିଷ୍ଣୁଙ୍କ ମନ୍ଦିରରେ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ମଧ୍ୟ ସାମାନ୍ୟତମ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଅଧିକ ଧର୍ମ କାର୍ଯ୍ୟ ଗୁଡ଼ିକ କରିବେ। ଅନେକ କାର୍ଯ୍ୟ ମଧ୍ୟ ଆପଣ ଆଜି ଘରେ କରିବାର ଯୋଗ ରହିଛି। ବିଳମ୍ବରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି, କିନ୍ତୁ ଯୋଜନା ମୁତାବକ କାର୍ଯ୍ୟଗୁଡ଼ିକ ଆପଣ ଆଜି ମଧ୍ୟ ଦିନରେ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ଆପଣଙ୍କର ରହିବ। ସନ୍ଧ୍ୟା ପରଠାରୁ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ନୂତନ କର୍ମ ମଧ୍ୟ ଆଜି ଆରମ୍ଭ କରିବାର ଯୋଜନା ଆପଣ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଅନେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତି କରାଇବ। କୌଣସି କାର୍ଯ୍ୟ ଆପଣ ଭାଗ୍ୟ ଭରସାରେ ବସି ଆଜି କରନ୍ତୁ ନାହିଁ। ଉପରସ୍ଥ ଅଫିସରଙ୍କର ସହାୟତା ନିଅନ୍ତୁ କିମ୍ବା କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହାୟତା ନେଇ କାମ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ। ଆଜିର ଦିନରେ ଅଧିକ ଧର୍ମ କାର୍ଯ୍ୟ କରନ୍ତୁ। ବିଶେଷ କରି ଆପଣ ମନ୍ଦିରରେ ଦେବ ଦର୍ଶନ କରନ୍ତୁ ଏବଂ ଏକ ଘିଅ ଦୀପ ଲଗାଇ ଦିଅନ୍ତୁ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଆପଣ ଆଜି ପାଠ କରନ୍ତୁ। ସମସ୍ୟା ଆପଣଙ୍କର ଦୂରୀଭୂତ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ। ସମସ୍ୟା କିଛି ଆସିପାରେ, କିନ୍ତୁ ଧର୍ମ କାର୍ଯ୍ୟ ଆପଣ ଆଜି ଅଧିକ କରିବେ। ଛାତ୍ରଛାତ୍ରୀମାନେ ଗବେଷଣା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କଲେ ମଧ୍ୟ ପାଠପଢ଼ାରେ ସେମାନେ ଆଜି କମ୍ ମନୋନିବେଶ କରିବେ। ଶରୀରକୁ ନେଇ ଆପଣ ଆଜି ଚିନ୍ତିତ କିଛି କିଛି ଦିଗରେ ହୋଇପାରନ୍ତି। କୌଣସି ସମସ୍ୟାରେ ପଡ଼ିଯାଇପାରନ୍ତି। ହେଲା କାର୍ଯ୍ୟ ଆଜି ବିଳମ୍ବରେ ସମ୍ପାଦିତ ହେବାର ଅନେକ ଯୋଗ ରହିଛି। ଆର୍ଥିକ କ୍ଷେତ୍ର ଆଜି ସାମାନ୍ୟତମ ରହିବ। କାହାକୁ ଟଙ୍କା ଧାର ଉଧାର ଆଜିର ଦିନରେ ଆପଣ ଦିଅନ୍ତୁ ନାହିଁ। କୌଣସି ବିବାଦରେ ଆପଣ ପଡ଼ନ୍ତୁ ନାହିଁ। କୌଣସି ସମସ୍ୟା ମଧ୍ୟ ହଠାତ୍ ଆସିପାରେ କିମ୍ବା କୌଣସି ଅଶୁଭ ଖବର ମଧ୍ୟ ଆପଣ ଆଜି ପାଇପାରନ୍ତି। ତେଣୁ ଧର୍ମ କାର୍ଯ୍ୟ ଆଜି ଅଧିକରୁ ଅଧିକ କରନ୍ତୁ। ବିଶେଷ କରି ହନୁମାନ ମନ୍ଦିରରେ ଆପଣ ଆଜି ଏକ ନୂତନ ପତାକା ଲଗାନ୍ତୁ। ହନୁମାନଙ୍କୁ ଆଜି ଲାଲ ବସ୍ତ୍ର ଅର୍ପଣ କରିବା ସହିତ ଚାଳିଶା 3 ଥର ପାଠ କରନ୍ତୁ। ଦେଖିବେ ସମସ୍ୟା ଆପଣଙ୍କର ବିଶେଷ ବଡ଼ ଧରଣର ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରୁ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହୋଇଯିବ। କର୍ମକ୍ଷେତ୍ରରୁ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସ୍ଥିରତା ଆସିବ, ସେଥିରେ ଲାଭ କିଛି ମିଳିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଜୀବନସାଥୀଙ୍କୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହୋଇଯିବ। ଜୀବନସାଥୀଙ୍କୁ ନେଇ କିଛି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଧର୍ମ କାର୍ଯ୍ୟ ଇତ୍ୟାଦି କରିବାର ମଧ୍ୟ ଆଜି ଅନେକ ଯୋଗ ରହିଛି। ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସିବାର ସମ୍ଭାବନା ରହିଛି। ସେସବୁ କାର୍ଯ୍ୟରେ ଆପଣ ଆଜି ମଧ୍ୟ ଅଧିକ ମନ ବଳାଇ ପାରନ୍ତି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ଆଜିର ଦିନରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ବିଶେଷ କରି ବିଷ୍ଣୁ ମନ୍ଦିରରେ 108 ଗୋଟି ତୁଳସୀ ଆଜି ଅର୍ପଣ କରନ୍ତୁ। ଏକ ଘିଅ ଦୀପ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ମନୋବାଞ୍ଛା ମଧ୍ୟ ପୂରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ଆପଣଙ୍କର ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହୋଇଯିବ। ଆପଣ ଅଧିକ ପରିଶ୍ରମ କରିବେ। ଆଜିର ଦିନରେ ଯେମିତି ଆପଣଙ୍କର ପରିଶ୍ରମ ରହିବ, ସେମିତି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଆଜିର ଦିନରେ ଆପଣଙ୍କର ଶରୀରକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଶତ୍ରୁମାନେ ଆଜି ଦୂରେଇ ଯିବେ। ଆଜିର ଦିନରେ ଆପଣ ବିଶେଷ କରି ନିଜ ଚାକିରିକୁ ନେଇ ଯେଉଁ ସମସ୍ୟାରେ ପଡ଼ିଥିଲେ ସେଥିରୁ କିଛି ସମାଧାନର ବାଟ ଆପଣଙ୍କୁ ମିଳିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅନେକ ଉନ୍ନତି ହେବାର ସମ୍ଭାବନା ରହିଛି। ତେଣୁ ଆଜିର ଦିନରେ ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ, ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ମଧ୍ୟ ରହିବ। ଆଜିର ଦିନରେ ଜୀବନସାଥୀଙ୍କୁ ନେଇ କୌଣସି କାର୍ଯ୍ୟଗୁଡ଼ିକ ହଠାତ୍ ଆପଣ କରନ୍ତୁ ନାହିଁ, ହୁଏତ କିଛି ସମସ୍ୟାରେ ଆପଣ ପଡ଼ିଯାଇ ପାରନ୍ତି। ଆଜିର ଦିନରେ ଅଧିକ ସଫଳତା ପାଇବା ପାଇଁ ହେଲେ 108 ଗୋଟି ତୁଳସୀ ଆପଣ ବିଷ୍ଣୁ ମନ୍ଦିରରେ ଚଢ଼ାନ୍ତୁ। ଏଥିସହିତ ଆପଣ କିନ୍ନରମାନଙ୍କୁ କିଛି ସହାୟତା କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଦିନରେ ନିଜ ମନକୁ ଯେଉଁ କଥା ଗୁଡ଼ିକ ଆସୁଛି ତାକୁ ସହଜରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କର ସାହାଯ୍ୟ ନେଇ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ସେଥିରୁ ଆଜି ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ସନ୍ତାନମାନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ସନ୍ତାନ ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଆକସ୍ମିକ ଭାବେ ରୋଜଗାର କିଛି ବଢ଼ିବାର ଯୋଗ ରହିଛି। ଆଜିର ଦିନରେ ପେଟ ଜନିତ ପୀଡ଼ା ଆପଣ ମଧ୍ୟ ଭୋଗ କରିପାରନ୍ତି। ଆଜିର ଦିନରେ ଧର୍ମ କାର୍ଯ୍ୟ ଆପଣ ଅଧିକ କରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ଭଲରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆଜିର ଦିନରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କିମ୍ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଭାଗ ନେଇପାରନ୍ତି। ସନ୍ତାନଙ୍କ ସହିତ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଦିନଟି ମଧ୍ୟ ଶୁଭମୟ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ବିଶେଷ କରି ଆପଣ ହନୁମାନଙ୍କ ମନ୍ଦିରରେ ଏକ ନୂତନ ପତାକାଟିଏ ଲଗାନ୍ତୁ। ହନୁମାନଙ୍କ ପାଖରେ ଫଳ ଭୋଗ କରନ୍ତୁ ଏବଂ ଏକ ଘିଅ ଦୀପ ମଧ୍ୟ ଲଗାଇ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ। କିଛି କିଛି କାର୍ଯ୍ୟକୁ ନେଇ ଆପଣ ଚିନ୍ତା ମଧ୍ୟ ପ୍ରକଟ କରିବେ। ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଆଜି ବହୁତ ବିଜି ରହିବେ। ଆଜିର ଦିନରେ ଆପଣଙ୍କୁ ହୁଏତ ଖାଇବା ପିଇବା ପାଇଁ ଫୁର୍ସତ ମଧ୍ୟ ମିଳିନପାରେ। ତେଣୁ ମାନସିକ ଟେନସନ୍ କିଛି କିଛି କାର୍ଯ୍ୟକୁ ନେଇ ଅଧିକ ଲାଗି ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁରୁଖୁରୁରେ କରିବା ପାଇଁ ଆପଣ ଅଧିକ ଚେଷ୍ଟା କରନ୍ତୁ, ହୁଏତ ସମସ୍ୟାରେ ଅଧିକ ନ ପଡ଼ିପାରନ୍ତି। ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ। ମାଆଙ୍କୁ ନେଇ କୌଣସି ତୀର୍ଥସ୍ଥଳକୁ ଆପଣ ଆଜି ଭ୍ରମଣ କରିବା ପାଇଁ ଯାଆନ୍ତୁ। ମହିଳାମାନେ ଘରର ବିଭିନ୍ନ କାର୍ଯ୍ୟରେ ଆଜି ବିଜି ରହିବେ। ଆର୍ଥିକ କ୍ଷେତ୍ର ଆପଣଙ୍କର ପ୍ରାୟତଃ ସାମାନ୍ୟତମ ରହିବ। ପରିଶ୍ରମ ତୁଳନାରେ ହୁଏତ ଫଳ କିଛି କିଛି ଦିଗରୁ କମି ପରିଲକ୍ଷିତ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ଅବହେଳା ପ୍ରଦର୍ଶନ କରିବେ। ଆପଣ ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ବିଷ୍ଣୁ ମନ୍ଦିରରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ହନୁମାନ ଚାଳିଶା ମଧ୍ୟ 3 ଥର ପାଠ କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଖୁସି ଆଜି ପ୍ରାପ୍ତି ହେବ। ସାନ ଭାଇ ଭଉଣୀକୁ ନେଇ ଆଜି କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ। ସେମାନଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ରହିବ। କିଛି ଧର୍ମ କାର୍ଯ୍ୟ କରିବାର ମଧ୍ୟ ଯୋଗ ରହିଛି। ଆଜିର ଦିନରେ ବିଶେଷ କରି କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କର ଭାଗ୍ୟ ମଧ୍ୟ ଆଜି ସପୋର୍ଟିଭ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ଲେଖାପଢ଼ା କ୍ଷେତ୍ରରେ ସେମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆଜିର ଦିନରେ ବିଶେଷ କରି ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଲାଭ ମିଳିବାର ଯୋଗ ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଫୋନରେ ଅଧିକ ସମୟ ଆଜି ଆପଣ ଅତିବାହିତ କରିବେ। ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ କାର୍ଯ୍ୟରେ ମଧ୍ୟ ଆପଣ ଆଜି ଅଧିକ ବିଜି ରହିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। କୌଣସି ଶୁଭ ସମ୍ବାଦ ମଧ୍ୟ ଆପଣ ଆଜି ପ୍ରାପ୍ତି କରିପାରନ୍ତି। ନୂତନ ବନ୍ଧୁ କିଛି ସ୍ଥାପନ ହେବାର ଆଜି ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ଦିନଟି ଅନେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତି କରାଇବ। ତେଣୁ ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ କିନ୍ନରମାନଙ୍କୁ ଆପଣ ଆଜି କିଛି ସହାୟତା କରନ୍ତୁ। ହନୁମାନଙ୍କ ମନ୍ଦିରରେ ବିଶେଷ କରି ଆପଣ ଫଳ ଭୋଗ ଲଗାଇବା ସହିତ ହନୁମାନ ମନ୍ଦିରରେ ଏକ ନୂତନ ପତାକା ମଧ୍ୟ ଲଗାନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆଜିର ଦିନରେ ସାମାନ୍ୟତମ ସମସ୍ୟା କିଛି ଆପଣ ପ୍ରାପ୍ତ କରିବେ। ବିଶେଷ କରି ଅର୍ଥ ଦେଣନେଣ କାରବାରକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରେଇ ଯିବ। ଆର୍ଥିକ କ୍ଷେତ୍ରରେ କିଛି ସାମାନ୍ୟତମ ଉନ୍ନତି ଆସିବ। କିନ୍ତୁ ଆଜିର ଦିନରେ ମଧ୍ୟ ଆପଣ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା ଇତ୍ୟାଦି କରନ୍ତୁ ନାହିଁ। ସଠିକ୍ ସମୟରେ ଆଜି ଖାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ କିଛି ଶାରୀରିକ ପୀଡ଼ା ମଧ୍ୟ ଆପଣ ଆଜି ପ୍ରାପ୍ତ କରିବେ। ବିଶେଷ କରି ଆଖିରେ କିଛି ଯନ୍ତ୍ରଣା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜିର ଦିନରେ ବିଶେଷ କରି ଧର୍ମ କାର୍ଯ୍ୟ ଆପଣ କରନ୍ତୁ। ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରୁ କିଛି ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଆଜିର ଦିନରେ ବିଶେଷ କରି ଆପଣଙ୍କର ସନ୍ତାନଙ୍କୁ ନେଇ କିଛି ବିବାଦ ମଧ୍ୟ ଉପୁଜିପାରେ ବା ସନ୍ତାନଙ୍କ ସହିତ କିଛି ମତଭେଦ ଉପୁଜିପାରେ। ତାଙ୍କୁ ନେଇ ଅଧିକ ସୁଖଦ ସ୍ଥିତି ଗୁଡ଼ିକ କିପରି ବଜାୟ ରହିବ ସେଥିପ୍ରତି ଆପଣ ଆଜି ଅଧିକ ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସାମାନ୍ୟତମ ସଫଳତା ଗୁଡ଼ିକ ଆଜି ପ୍ରାପ୍ତ କରିବେ। ଆଜିର ଦିନରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ବିଶେଷ କରି ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ। ହନୁମାନଙ୍କୁ ଆଜି ଲାଲ ବସ୍ତ୍ରଟିଏ ପ୍ରଦାନ କରନ୍ତୁ ଏବଂ ଏଥିସହିତ ଆପଣ ବିଷ୍ଣୁ ମନ୍ଦିରରେ ତୁଳସୀ କିଛି ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।